ଭାରତ ଇତିହାସରେ ଅଛନ୍ତି ୭ ଉପ-ପ୍ରଧାନମନ୍ତ୍ରୀ। ନୀତୀଶ ନେଇପାରନ୍ତି ଅଷ୍ଟମ ସ୍ଥାନ। କାହିଁକି ନିଯୁକ୍ତ ହୁଅନ୍ତି ଉପ-ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ_ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପୁନର୍ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ଜୁଲାଇ ତୃତୀୟ ସପ୍ତାହ ସୁଦ୍ଧା ଏହି ବଡ଼ ଅଦଳବଦଳ ହେବା ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଜୁଲାଇ 21ରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କିମ୍ବା ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ସେହି ପ୍ରକ୍ରିୟାକୁ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଚର୍ଚ୍ଚା ହେଉଛି ଯେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଦେଶର ଅଷ୍ଟମ ଉପ-ପ୍ରଧାନମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ବଦଳରେ ବିଜେପି ତାଙ୍କୁ ଉପ-ପ୍ରଧାନମନ୍ତ୍ରୀ ହେବାର ଅଫର ଦେଇଥିବା ନେଇ କୁହାଯାଉଛି। ଏ ମଧ୍ୟରେ ଭାରତର ରାଜନୈତିକ ଇତିହାସ ପୁଣିଥରେ ଆଖି ଆଗକୁ ଚାଲିଆସୁଛି। ନୀତୀଶଙ୍କ ପୂର୍ବରୁ ୭ ଜଣ ନେତା ଉପ-ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଭାରତୀୟ ରାଜନୀତିର ଇତିହାସରେ ଉପ-ପ୍ରଧାନମନ୍ତ୍ରୀ ପଦ ଏକ ଅଣସାମ୍ବିଧାନିକ ରାଜନୈତିକ ପଦବୀ, ଯାହା ସାଧାରଣତଃ ମେଣ୍ଟ ସରକାରରେ ସ୍ଥିରତା ପ୍ରଦାନ କରିବା କିମ୍ବା ଜଣେ ବରିଷ୍ଠ ନେତାଙ୍କୁ ସମ୍ମାନିତ କରିବା ପାଇଁ ଦିଆଯାଇଥାଏ। 1947 ମସିହାରୁ କେବଳ ୭ ଜଣ ନେତା ଏହି ପଦବୀରେ ବସିସାରିଛନ୍ତି। ସର୍ବପ୍ରଥମେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଉପ-ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 15 ଅଗଷ୍ଟ 1947ରୁ 15 ଡିସେମ୍ବର 1950 ପର୍ଯ୍ୟନ୍ତ ସେ ଭାରତର ପ୍ରଥମ ଉପ-ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ପରେ 13 ମାର୍ଚ୍ଚ 1967ରୁ 19 ଜୁଲାଇ 1969 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ଉପ-ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ମୋରାରଜୀ ଦେଶାଇ। ଏହାପରେ ସେ ଦେଶର ଚତୁର୍ଥ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଜାନୁଆରୀ 24, 1979ରୁ ଜୁଲାଇ 16, 1979 ପର୍ଯ୍ୟନ୍ତ ଜନତା ପାର୍ଟିର ଚରଣ ସିଂ ଏବଂ କଂଗ୍ରେସ ପାର୍ଟିର ଜଗଜୀବନ ରାମ ଉପ-ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ଚରଣ ସିଂ ଉପ-ପ୍ରଧାନମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 28 ଜୁଲାଇ 1979ରୁ 14 ଜାନୁଆରୀ 1980 ପର୍ଯ୍ୟନ୍ତ ଉପ-ପ୍ରଧାନମନ୍ତ୍ରୀ ରହିଥିଲେ ଯଶୱନ୍ତ ରାଓ ଚୌହାନ। ଏହାପରେ ଆସିଥିଲା ଦେବୀଲାଲଙ୍କ ପାଳି। ସେ ଜନତା ଦଳରେ ଥିବାବେଳେ ଡିସେମ୍ବର 2, 1989ରୁ ଅଗଷ୍ଟ 1, 1990 ପର୍ଯ୍ୟନ୍ତ ଉପ-ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ। ଏହାପରେ ସେ 10 ନଭେମ୍ବର 1990ରୁ 21 ଜୁନ୍ 1991 ଯାଏଁ ସମାଜବାଦୀ ଜନତା ପାର୍ଟିରୁ ଉପ-ପ୍ରଧାନମନ୍ତ୍ରୀ ହେଲେ। ଶେଷରେ ଆସିଥିଲା ଲାଲକୃଷ୍ଣ ଆଡଭାନୀଙ୍କ ପାଳି। 28 ଜୁନ୍ 2002ରୁ 22 ମେ 2004 ଯାଏଁ ଲାଲକୃଷ୍ଣ ଆଡଭାନୀ ଉପ-ପ୍ରଧାନମନ୍ତ୍ରୀ ହୋଇଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ଆଡଭାନୀଙ୍କ ପରଠାରୁ ଆଉ କେହି ଉପ-ପ୍ରଧାନମନ୍ତ୍ରୀ ହୋଇନଥିବା ବେଳେ ଏବେ ନୀତୀଶ ଉପ-ପ୍ରଧାନମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଜୋରଦାର। ଏହିଭଳି ହେଲେ ସେ ଦେଶର ଅଷ୍ଟମ ଉପ-ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।